ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତର ଆକ୍ରମଣରେ ଚିତ୍କାର କରିଲା ଚୀନ। ଏବେ ସୀମା ଉପରେ ଘାତକ ବମ୍ ନେଇକି ବସି ରହିଛି ଚୀନ। ଏମାନଙ୍କ ନିଶାନାରେ ରହିଛନ୍ତି ଦିଲ୍ଲୀ ଆଉ ଭାରତୀୟ ଏୟାରବେସ୍। କିନ୍ତୁ ମୋଦି ମଧ୍ୟ ନେଲେ ଆଉ ଏକ ବଡ଼ ନିର୍ଣ୍ଣୟ। ଦର୍ଶକ ବନ୍ଧୁ, ଚୀନ ସୀମା ଉପରେ ଭାରତର କିଛି ବି ବିଗାଡ଼ି ପାରିଲା ନାହିଁ ଚୀନ, ତ ସେ ଏବେ ଛଟପଟ ହେଉଛି। ଚୀନ ଯେଉଁ ମିସାଇଲ୍ ଆଉ ଫାଇଟର ଜେଟ୍ ମାଧ୍ୟମରେ ଭାରତ ଉପରେ ଆକ୍ରମଣ କରିବାର ଚିନ୍ତା କରୁଥିଲା, ତାହା ବର୍ତ୍ତମାନ ପାଇଁ ଫେଲ୍ ହେଇଗଲା। କିନ୍ତୁ ଯେଉଁପରି ଭାବରେ ଚୀନ 1962 ମସିହାରେ ଅଳ୍ପ ହତିଆର ମାଧ୍ୟମରେ ଭାରତର ସୀମା ଉପରେ ଆକ୍ରମଣ କରିଥିଲା, ଏବେ 2021 ମସିହାରେ ଭାରତର ଗୋଟିଏ ବି ଜାଗା ନେବା ତା ପାଇଁ ମୁସ୍କିଲ ଅଟେ। ଭାରତୀୟ ସେନା ଏବଂ ସରକାରଙ୍କ ମିଳିତ ରଣନୀତି ଓ କୂଟନୀତି ଦ୍ୱାରା ଚୀନ ନଷ୍ଟ ହେଇଯାଇଛି। ଚୀନ ବର୍ତ୍ତମାନ କିଛି ବି ବୁଝିପାରୁନି କି ସେ ଏବେ କରିବ କ'ଣ। ଭାରତର ବ୍ରହ୍ମାସ୍ତ୍ରକୁ ଆକ୍ରମଣ କରିପାରିବ। ବହୁ ପୂର୍ବରୁ ହିଁ ଭାରତ ନିଜର ମିସାଇଲ୍ ଓ ବ୍ରହ୍ମାସ୍ତ୍ରକୁ ପ୍ରସ୍ତୁତ କରିକି ରଖିଛି। ଏପଟେ ମୋଦି ସରକାର ଭାରତୀୟ ସେନାମାନଙ୍କର ହାତକୁ ଖୋଲା ଛାଡ଼ି ଦେଇଛନ୍ତି। ଯଦି ଏଥର ଚୀନୀ ସେନାମାନେ ଗାଲୱାନ ଭଳି କାର୍ଯ୍ୟ କରନ୍ତି, ତ ଏହାର ଜବାବ ଭାରତୀୟ ସେନା ବହୁତ ଜୋରରେ ଦେବେ। ଆଉ ଏସବୁ ଦେଖିକି ଚୀନୀ ସେନା ବର୍ତ୍ତମାନ ପୁରାପୁରି ପାଗଳ ହେଇଯାଇଛନ୍ତି। ସେ ବୁଝି ବି ପାରୁନାହାନ୍ତି କି କେମିତି ସେ ଭାରତୀୟ ସେନାର ସାମ୍ନା କରିବ। ସେଥିପାଇଁ ଚୀନୀ ସେନା ଆଉ ଏକ ଆକ୍ରମଣ ପଦକ୍ଷେପ ଉଠାଇଛି, ଯାହାଦ୍ୱାରା ଭାରତ ଓ ଚୀନ ସୀମାରେ ସ୍ଥିତି ଆହୁରି ବିଗିଡ଼ିପାରେ। ଚୀନ ସୀମା ଉପରେ ଏମିତି ଏକ ଯୋଦ୍ଧାକୁ ଆଣିଛି, ଯାହାର ନିଶାନାରେ ଦିଲ୍ଲୀ ଏବଂ ଭାରତୀୟ ଏୟାରବେସ୍ ରହିଛି। ତେବେ ଏଲ୍ଏସି ଉପରେ ଚୀନର ପ୍ରସ୍ତୁତି ପାଇଁ ବଡ଼ ଯୋଜନା କରୁଛି ଡ୍ରାଗନ। ଯୁଦ୍ଧ ପାଇଁ ଆରମ୍ଭ କରୁଛି ପ୍ରସ୍ତୁତି। ଚୀନର ସରକାରୀ ୱେବସାଇଟ୍ ଗ୍ଲୋବାଲ ଟାଇମ୍ସର ଏକ ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ଡ୍ରାଗନ ସେନା ନୂଆ ଲଢ଼ୁଆ ବିମାନ J-16Dକୁ ଯୁଦ୍ଧ ଅଭ୍ୟାସ ପାଇଁ ପଠାଯାଇଥିବାର ଖବର ପ୍ରକାଶିତ ହୋଇଛି। ତେବେ କୁହାଯାଉଛି ଯେ ଚୀନର J-16 ଲଢ଼ୁଆ ବିମାନ J-20 ବିମାନ ସହିତ ଯୁଦ୍ଧାଭ୍ୟାସ କରିବ। ଏହି ବିମାନ ଦ୍ୱୟ କୌଣସି ପ୍ରକାରର ଯୁଦ୍ଧ ଓ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ଚୀନ ମଧ୍ୟ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ରଚୁଛି। ଡ୍ରାଗନ ସେନାର ଜଣେ ଅଧିକାରୀ ନିଜର ନାଁକୁ ପ୍ରକାଶ କରି ଏହିସବୁ ସୂଚନା ଦେଇଛନ୍ତି। ତେବେ ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ଏହି ବିମାନଟି ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ନହେଲେ ବି ଭବିଷ୍ୟତରେ କାମରେ ଆସିପାରେ। ଶତ୍ରୁର ବାୟୁସେନାକୁ ଚେକ୍ ଦେବାକୁ ଏହା ସକ୍ଷମ ବୋଲି ସେ କହିଛନ୍ତି। ପୂର୍ବ ଲଦାଖରେ ଭାରତ ଏବଂ ଚୀନ ସୀମା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆମେରିକା ଡ୍ରାଗନ ଉପରେ ବର୍ତ୍ତମାନ ନଜର ରଖିଛି। ବାରମ୍ବାର ଦ୍ୱିପାକ୍ଷିକ ଆଲୋଚନା ପରେ ମଧ୍ୟ ଚୀନ କିନ୍ତୁ ବିସ୍ତାରବାଦୀ ନୀତିରେ ଅଟଳ ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ଆଧୁନିକ ଗାଁ ତିଆରି କରୁଥିବା ବେଳେ ଚୀନ ନିଜର ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଜୋରଦାର ଭାବରେ ଲାଗିପଡ଼ିଛି। ଏପରିକି 28 ବର୍ଷ ମଧ୍ୟରେ ବିଶ୍ୱ ଶକ୍ତି ଭାବରେ ଉଭା ହେବାକୁ ଚୀନ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ନେଇ ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ଆଉ ଏକ ରିପୋର୍ଟକୁ ପ୍ରକାଶ କରିଛି। ଭାରତ ଏବଂ ଚୀନ ମଧ୍ୟରେ ସୈନ୍ୟସ୍ତରୀୟ ଏବଂ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଥିବା ବେଳେ ଚୀନର ଏଲ୍ଏସିର ବିବାଦୀୟ ଅଞ୍ଚଳରେ ସେନା ଗତିବିଧି ଜାରି ରଖିଛି ଡ୍ରାଗନ। 2020 କରୋନା କାଳରେ ମଧ୍ୟ ଚୀନ ଅରୁଣାଚଳ ପ୍ରଦେଶର ଏଲ୍ଏସି ଅଞ୍ଚଳରେ 100ଟି ବଡ଼ ସିଭିଲ ଗ୍ରାମ ତିଆରି କରିଛି। ତେବେ ରିପୋର୍ଟ ଅନୁଯାୟୀ, ଚୀନ ଏବେ ସୁଦ୍ଧା 600ଟି ନୂଆ ଗାଁ ତିଆରି କରିଥିବା ବେଳେ ସେଠାରେ ଲୋକସଂଖ୍ୟା ଶୂନ୍ୟ କହିଲେ ଭୁଲ ହେବନି। ପାକିସ୍ତାନ ଭଳି ଚୀନ ସହିତ ଏହିସବୁ ଗାଁକୁ ହ୍ୟୁମାନ ଶିଳ୍ପ ଭାବରେ ବ୍ୟବହାର କରିବାକୁ ସେ ଚାହୁଁଛି। ତେବେ ପିଏଲ୍ଏ ପାଖରେ 9,75,000 ସକ୍ରିୟ ସୈନିକ ଅଛନ୍ତି। ଭାରତ ସହିତ ବିବାଦ ଏବଂ ଅନ୍ୟ ସମସ୍ୟା ମଧ୍ୟରେ ଚୀନ ସେନାକୁ ଟ୍ରେନିଂ ଏବଂ ସୈନ୍ୟ ଉପକରଣର ଟ୍ରାଏଲ୍ ଆଦି ଜୋରସୋରରେ ଚଲାଇଛି ବୋଲି ଜଣାପଡ଼ୁଛି। ଚୀନ ନିଜର ବାୟୁସେନାର ଶକ୍ତିକୁ ବୃଦ୍ଧି କରୁଛି। ଏବେ ଚୀନ ପାଖରେ 2800ରୁ ଅଧିକ ବିମାନମାନ ରହିଛି। ସେଥିମଧ୍ୟରୁ 2250ଟି ଲଢ଼ୁଆ ବିମାନ ରହିଛି। ଚୀନ ଏବେ ଏବେ ଛଅ ଗୋଟି ନୂଆ ଏୟାରବେସ୍ ତିଆରି କରିଛି।
ଏହା ସହିତ ଅନେକ ଏୟାରବେସ୍ ଆଧୁନିକରଣ କରୁଛି ବେଜିଂ। ଚୀନ ପରମାଣୁ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରୁଛି। 2027 ବେଳକୁ ଚୀନ 700 ପରମାଣୁ ଯୁଦ୍ଧାସ୍ତ୍ରର ଅଧିକାରୀ ହେବାକୁ ଥିବାବେଳେ 2030 ବେଳକୁ ଡ୍ରାଗନ 1000ରୁ ଅଧିକ ପରମାଣୁ ଅସ୍ତ୍ରର ମାଲିକ ହୋଇଯିବ। ତେବେ ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ସେନାକୁ ମିଳିଲା ବର୍ତ୍ତମାନ ଲଢ଼ୁଆ ହେଲିକପ୍ଟର। ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ ସେନାକୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାନ୍ସୀ ରାଷ୍ଟ୍ରରକ୍ଷା ସମର୍ପଣ ପର୍ବରେ ଏହି ଲଢ଼ୁଆ ହେଲିକପ୍ଟରକୁ ସେନାର୍ପିତ କରାଯାଇଛି। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଟେ। ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଆଇକେ ନିର୍ମାଣ କରିଛି। ତେବେ ଦୁଇ ଇଞ୍ଜିନ୍ ବିଶିଷ୍ଟ ଲାଇଟ୍ କମ୍ବାଟ୍ ହେଲିକପ୍ଟର ଓଜନ 5.5 ଟନ୍ ରହିଛି। 5000 ମିଟର ଉଚ୍ଚତାରେ ଅବତରଣ କରିବାର ଏହାର କ୍ଷମତା ରହିଛି। 15ରୁ 16,000 ଫୁଟ ଉପରେ ଉଡ଼ାଣ କରିବାକୁ ସକ୍ଷମ ଅଟେ ଏହି ହେଲିକପ୍ଟର। 50 ଡିଗ୍ରୀ ବରଫାବୃତ ଅଞ୍ଚଳରେ ମଧ୍ୟ ଅବତରଣ କରିପାରିବ ଏହି ଲଢ଼ୁଆ ହେଲିକପ୍ଟର। 50 ଡିଗ୍ରୀ ଉତ୍ତପ୍ତ ମରୁଭୂମିରେ ମଧ୍ୟ ଏହା ଅବତରଣ କରିପାରିବ। ଆକାଶରୁ ଆକାଶକୁ ଓ ଆକାଶରୁ ସ୍ଥଳକୁ ମିଜାଇଲ ନିକ୍ଷେପ କରିପାରିବ ଏହି ଲାଇଟ୍ କମ୍ବାଟ୍ ହେଲିକପ୍ଟର। 2006ରେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଏହି ଲଢ଼ୁଆ ହେଲିକପ୍ଟର ତିଆରି କରିବାକୁ ଘୋଷଣା କରିଥିଲା। ନାଇଟ୍ ଅପରେସନ୍ ଏବଂ ଦୁର୍ଘଟଣାରୁ କିଭଳି ବର୍ତ୍ତି ହେବ, ତାହା ଏହି ହେଲିକପ୍ଟରରେ କ୍ଷମତା ରହିଛି। ଏହା ସହିତ ଏହା ଶତ୍ରୁ ଉପରେ ମଧ୍ୟ କଡ଼ା ନଜର ରଖିପାରିବ। କେବଳ ସେତିକି ନୁହଁ, ଏଥିରେ forward infrared search, CCD camera ଏବଂ ଥର୍ମାଲ ଭିଜନ ଓ ଲେଜର ରେଞ୍ଜ ଫାଇଣ୍ଡର ଭଳି କ୍ଷମତା ମଧ୍ୟ ରହିଛି। ଶକ୍ତିଶାଳୀ ହେବାରେ ଲାଗିଛି ଭାରତୀୟ ବାୟୁସେନା। ଦିନକୁ ଦିନ ହେଉଛି ଅଧିକରୁ ଅଧିକ ମଜବୁତ। ଚୀନ ସହିତ ଚାଲିଥିବା ବିବାଦ ମଧ୍ୟରେ ଭାରତୀୟ ବାୟୁସେନାକୁ ମିଳିଛି ନୂଆ ମିଜାଇଲ। ବାୟୁସେନାରେ ସାମିଲ ହୋଇଛି ଫ୍ରାନ୍ସର ହାମର ମିଜାଇଲ। ଏହାର ଟାର୍ଗେଟରୁ ଶତ୍ରୁ ବଞ୍ଚିବା ଅସମ୍ଭବ ଅଟେ। ଏହାକୁ ଏଲସିଏ ତେଜସ୍ ଫାଇଟରରେ ଲଗାଯିବ। ପରମାଣୁ ଯୁଦ୍ଧାସ୍ତ୍ର ମାମଲାରେ ଭାରତ ନିଜର ପଡ଼ୋଶୀ ପାକିସ୍ତାନ ଏବଂ ଚୀନଠୁ ମଧ୍ୟ ପଛରେ ରହିଛି। ଏହା ସତ୍ତ୍ୱେ ଦୁଇ ପଡ଼ୋଶୀଙ୍କୁ ମାତ୍ ଦେବାରେ ଭାରତ ଯଥେଷ୍ଟ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଏହିଭଳି କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଏବଂ କରେଣ୍ଟ ଅପଡେଟ୍ସ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।